କ୍ରିକେଟ ଆସୋସିଏସନ ବା ଓସିଏରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରବେଶକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ଖେଳରେ ବି ରାଜ୍ୟ ସରକାର ମୁଣ୍ଡ ପୂରେଇବା ଆରମ୍ଭ କରିଛନ୍ତି। ଖେଳ ଜଗତକୁ ଧ୍ୱଂସ କରିବାକୁ ଯୋଜନା କରୁଛନ୍ତି। ଅନ୍ୟ ସବୁ କଥା ଭଳି ଖେଳରେ ରାଜନୀତି ପୂରାଇ ଖେଳକୁ ନଷ୍ଟ କରିବାର ଏହା ଚକ୍ରାନ୍ତ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ କଂଗ୍ରେସ କହିଛି, ସବୁ କଥାରେ ରାଜନୀତି କରିବା ଠିକ୍ ନୁହେଁ।
ଇଏ ଦୁର୍ଭାଗ୍ୟଜନକ ସ୍ଥିତି ଓଡ଼ିଶା ପ୍ରଦେଶର ଖେଳ ଜଗତକୁ ଆହୁରି ପଛକୁ ନେବ, ଏଭଳି ଏକ ଆଶଙ୍କା କେବଳ ଆମର ନୁହେଁ, ଆଜି ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କର ବି କେବଳ ନୁହେଁ, ଶାସକ ଦଳର ଅନେକ ବଡ଼ ବଡ଼ ନେତାଙ୍କ ମୁହଁରୁ ଏକଥା ଶୁଣିବାକୁ ମିଳୁଛି ଯେ ରାଜ୍ୟରେ ଶାସକ ଦଳ ଆଜି ଖେଳ ଜଗତକୁ ବି ଧ୍ୱଂସ କରିବା ଏକ ରାସ୍ତା ତିଆରି କରିବା ଆରମ୍ଭ କରିଛି।
ଓସିଏ ପୂର୍ବରୁ ମଧ୍ୟ ରାଜନୈତିକ ଲୋକଙ୍କ ହାତକୁ ଯାଇଛି। ତେଣୁ ରାଜନୈତିକ ବ୍ୟକ୍ତିଙ୍କ ହାତକୁ ଯିବା ଅର୍ଥ ରାଜନୀତି କରିବା ନୁହେଁ। ଯେଉଁମାନଙ୍କ କ୍ରୀଡ଼ାରେ ଅଭିଜ୍ଞତା ବା ରୁଚି ଥାଏ, ସେମାନେ କ୍ରୀଡ଼ା କ୍ଷେତ୍ରରେ ଦାୟିତ୍ୱ ନିଅନ୍ତି। ମୁଖ୍ୟମନ୍ତ୍ରୀ କ୍ରୀଡ଼ାର ଉନ୍ନତି ପାଇଁ ଅନେକ କାମ କରିଛନ୍ତି, ଯାହାକୁ ବିରୋଧୀ ସହିପାରୁନାହାନ୍ତି ବୋଲି କହିଛି ବିଜେଡି।
ଓଡ଼ିଶାର କ୍ରୀଡ଼ାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ଆଜି ନେଉଛନ୍ତି ଏବଂ ଏତେ ସଫଳତାର ସହିତ ଆଜି କ୍ରୀଡ଼ାର ବିକାଶ କରାହେଇଛି, ଦେଶୀୟ ନୁହଁ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଏଠି କରି ସକ୍ସେସଫୁଲ୍ ହେଇସାରିଛନ୍ତି। ଏଇଟା ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ, ଅନ୍ୟ ରାଜ୍ୟମାନଙ୍କ ପାଇଁ। ତା ସହିତ ଯେଉଁମାନଙ୍କ ଦେହରେ ଯାଉନାହିଁ ଏ ବିକାଶ, ଯେଉଁମାନେ ସହିପାରୁନାହାନ୍ତି, ସେ ଏଇଭଳି ଅନେକ କଥା ଉଠେଇବେ। ଓସିଏ କିଛି ଆଜି ନୂଆ କଥା ନୁହଁ, ଅତୀତରେ ଅନେକ ଥର ମଧ୍ୟ ରାଜନୈତିକ ବ୍ୟକ୍ତିତ୍ୱମାନେ ତା'ର ଭାର ସମ୍ଭାଳିଛନ୍ତି, ତା ଦାୟିତ୍ୱରେ ରହିଛନ୍ତି।
କ୍ରିକେଟରେ ରାଜନୈତିକ ହସ୍ତକ୍ଷେପ କିଛି ନୂଆ କଥା ନୁହେଁ। ଜାତୀୟ ହେଉ କି ରାଜ୍ୟ ସ୍ତରରେ ଏକଥା ଦେଖିବାକୁ ମିଳେ। ଏଭଳି ସ୍ଥିତିରେ ଓସିଏ ସଭାପତି ପଦକୁ ନେଇ ଏବେର ରାଜନୀତି ବେଶ୍ ଚର୍ଚ୍ଚାର କାରଣ ସାଜିଛି। ଭୁବନେଶ୍ୱରରୁ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।